ଗଣେଶ ଭସାଣିକୁ କେନ୍ଦ୍ରକରି ସଂଘବଦ୍ଧ ଆକ୍ରମଣ, କୁଜଙ୍ଗ ଥାନାରେ ଏତଲା। ପ୍ରାପ୍ତ ଖବର ଅନୁଯାୟୀ, କୁଜଙ୍ଗ ଥାନା ଅଧୀନସ୍ଥ ପାଇକସ୍ତା ଗ୍ରାମରେ ଗତ 14 ତାରିଖରେ ଗଣେଶ ଭସାଣି ସମୟରେ ଉକ୍ତ ଗ୍ରାମରେ କିଛି ଯୁବକ ଅଶ୍ଳୀଳ ଡିଜେ ଗୀତର ତାଳେ ତାଳେ ନାଚ କରି ଅଶ୍ଳୀଳ ଭାଷା ପ୍ରୟୋଗ କରିବାରୁ ପାଇକସ୍ତା ଗ୍ରାମର ଗଙ୍ଗାଧର ସୁତାରଙ୍କ ପୁଅ ଆକାଶ ସୁତାର ବିରୋଧ କରିବାରୁ ଭସାଣିରେ ମସଗୁଲ ଥିବା ଦୀପକ ଦାସ, ଜିତେନ୍ଦ୍ର ଦାସ, ପପୁ ଖୁଣ୍ଟିଆ, ସୌମ୍ୟରଞ୍ଜନ ଲେଙ୍କା, ରଞ୍ଜିତ ଦାସ, ଅଜିତ ସାହାଣୀ, ସ୍ମୃତିକାନ୍ତ ଦାସ, ସାଗର ଦାସ, ବିଶ୍ୱଜିତ ବେହେରା, ପୁଟିଆ ବାରିକ, ଜଗନ୍ନାଥ ଦାସ, ବିପୁନ ଦାସ, ସୁଭାଷ ସାହୁ, କିଶନ ଲେଙ୍କା ଏବଂ ଅନ୍ୟ କିଛି ସହଯୋଗୀ ମିଶି ଗାଳିଗୁଲଜ କରିଥିଲେ, ଯାହାକୁ ନେଇ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଗଙ୍ଗାଧର ସୁତାର। ଏହି ଏତଲାକୁ କେନ୍ଦ୍ରକରି ପାଇକସ୍ତା ଗ୍ରାମରେ ଆଜି ସନ୍ଧ୍ୟା 7ଟା ସମୟରେ ଉକ୍ତ ଗ୍ରାମର ସରପଞ୍ଚଙ୍କ ସ୍ୱାମୀ ପୁନର୍ବାର ଗାଳିଗୁଲଜ କରିଥିଲେ, ଯାହାକୁ ବିରୋଧ କରିଥିଲେ ଆକାଶ ସୁତାର। ସେଇଠୁ ଆରମ୍ଭ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଆକାଶ ସୁତାର ଓ ରିଙ୍କେଶ ସୁତାର ଆକ୍ରମଣର ଶିକାର ହୋଇଥିଲେ। ମୁଣ୍ଡରେ ମାରାତ୍ମକ ଆଘାତ, ମୁଣ୍ଡରେ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେତିକିରେ ଆକ୍ରମଣକାରୀ ଶାନ୍ତ ପଡ଼ିନଥିଲେ, ପାଖରେ ଥିବା ମହିଳାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ, ଯାହାକୁ ନେଇ ଆଜି କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଗଙ୍ଗାଧର ସୁତାର ଏବଂ ପଡ଼ୋଶୀ।
ମୋ ନାମ ସ୍ୱାଧୀନ ଖୁଣ୍ଟିଆ, ଘର ପାଇକସ୍ତା, ଜିଲ୍ଲା ଜଗତସିଂହପୁର, ଥାନା କୁଜଙ୍ଗ। ଆମର ମାନେ ଅଭିଯୋଗ ହୋଇଯାଇଛି ଯେ ଆମର 16 ତାରିଖ ଦିନ, ଗତ 16 ତାରିଖ ଦିନ ଗାଁରେ ଗଣେଶ ପୂଜା ଭସାଣି କରୁଥିଲେ ଆମର କିଛି ଯୁବକ, ମଦ୍ୟପ ଯୁବକ। ସେମାନେ ଆସିକିରି ଆମକୁ ଘର ପାଖରେ ଗଣ୍ଡଗୋଳ କରିକି ଆମ ସାନ ଭାଇମାନଙ୍କୁ ଗଣ୍ଡଗୋଳ କରି ମାରଧର କରିଥିଲେ। ଆମେ ଆସି କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲୁ। କୁଜଙ୍ଗ ଥାନାରେ IIC ନିଜେ, ଟୁଡୁ ସାର୍ ନିଜେ କହିଲେ କି ନାଇଁ, ସେଥିର ଏବେ ବୁଝି ହେବନି, ଏବେ ଭିଡ଼ ଅଛି ଥାନା, ଆପଣମାନେ ଯାଆନ୍ତୁ। 2 ଦିନ ତା ପରଦିନ ଆମେ ଆସି ବୁଝିଲୁ, ସାର୍ ଆମକୁ କ'ଣ ହେଲା, ଆମକୁ ଏଫଆଇଆର୍ ଦେଇଥିଲୁ, କ'ଣ ଏ ବିଷୟରେ କିଛି କୁହନ୍ତୁ। ନା ନା, ତମେ ଯାଅ ବାଡ଼ାବାଡ଼ି କରିବ, ସିଏ ତମକୁ ମାରୁଛନ୍ତି, ତମେ ମାର, ଏକା ବେଳେ ଦୁଇ ଜଣ ଦୁଇ ଗୋଷ୍ଠୀ ତମେ ଆସିଲେ ମୁଁ 107 କେସ୍ ଲଗେଇବି, ସମସ୍ତଙ୍କୁ ବସେଇବି, ତମର ସବୁ ରଙ୍ଗ ଛଡ଼େଇଦେବି। IIC sir ନିଜେ ଏକଥା କହିଲେ। ଆମର ଜିଲ୍ଲା ପରିଷଦ ଆମ ସାଙ୍ଗରେ ଥିଲେ ବି ଜିଲ୍ଲା ପରିଷଦ କହିଲେ, ସାର୍ ଏଇଟା କ'ଣ ଭଲ କଥା ହେଉଛି, ଆପଣ ପିଲାମାନଙ୍କୁ ଉସ୍କଉଛନ୍ତି, ଝଗଡ଼ା କରିବାରେ ସବୁ ଉସ୍କଉଛି, ଆପଣ ଥାନାର ଦ୍ୱାରସ୍ଥ, ଆପଣ ନ୍ୟାୟ ଦିଅନ୍ତୁ। ସାର୍ ସେ କଥା ଶୁଣିଲା ପରେ ସେ ଅପୋଜିଟ୍ ବାଲାଙ୍କୁ ଡକେଇଥିଲେ, ସେମାନେ ଶୁଣିଲେ ନାହିଁ, ଥାନାର କଥା ମାନିଲେ ନାହିଁ। ଆଜି ରାତି 9ଟା ବେଳେ ମଦ ଖାଇକିରି ସମସ୍ତେ ତାଙ୍କର 15 ଜଣ ଯୁବକ ଆସିକିରି ଆମ ଘର ପାଖରେ, ଆମ ଛକ ପାଖରେ, ଆମର ଯେଉଁମାନେ ସାନ ଭାଇମାନେ ସେ ତାଙ୍କ ଘରେ ବସି ତାଙ୍କ ମାଆମାନଙ୍କୁ, ଆମ ସାନ ସାନ ମାନେ ଯିଏ ଅଛନ୍ତି।
କେତେ ଜଣ ଥିଲେ ସେ?
ସେମାନେ 15 ଜଣ ଥିଲେ, 15 ଜଣ ଯୁବକ ଥିଲେ। ସମସ୍ତେ ଆସି ମଦ ଖାଇକିରି ସେମାନେ ସବୁ ବ୍ରାଉନ୍ ସୁଗାର ନେଇକିରି ଆସିକିରି ପହଞ୍ଚନ୍ତି ଛକରେ, ପଶିକିରି ଆସିକିରି ମାରଧର କରି ତାଙ୍କୁ ଟଣା ଅଟରା କରି ମାରଧର କରିଛନ୍ତି। ଜଣଙ୍କର ଆଙ୍ଗୁଠି କାମୁଡ଼ି ଛିଣ୍ଡେଇ ଦେଇଛନ୍ତି। ଆଉ ଦେଖନ୍ତୁ, ସାନ ଭାଇଟାର ତା ମୁଣ୍ଡ ବାଡ଼େଇକି ତାର ଷ୍ଟିଚ୍ ପଡ଼ିଛି, କେମିତି 10ଟା ଷ୍ଟିଚ୍ ପଡ଼ିଛି। ଥାନାର ଦରସ୍ତ ଥାନାବାଲା କିଛି ବୁଝୁନାହାନ୍ତି। ଆମକୁ ଏମିତି ବିନମ୍ର ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ଜଣାଉଛୁ, ଏଇ ଆପଣ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଦୟାକରି ଆମକୁ ନ୍ୟାୟ ଦିଅନ୍ତୁ। ଏଇ ନ୍ୟୁଜ୍ଟି କେମିତି ପ୍ରଶାସନ ମାନେ ଉପରସ୍ଥ ଅଧିକାରୀମାନେ ଦେଖନ୍ତୁ, ଏଠି କେମିତି କୁଜଙ୍ଗ ଥାନାରେ କିଭଳି ମାନେ ଚାଲିଛି, ହରିଲୁଟ୍ ଚାଲିଛି, ମାନେ ତାଙ୍କର ମନମୁଖୀ ଶାସନକୁ, ଏହାକୁ ଟିକେ ଆମକୁ ନ୍ୟାୟ ଦିଅନ୍ତୁ, ଏତିକି ଆମର ବିନମ୍ର ଅନୁରୋଧ। ଦୟାକରି ୟା ଦେହରେ ବି ମୁଖ୍ୟ ଅଭିଯୁକ୍ତ ସରପଞ୍ଚ ଯିଏ ଆମର ରଞ୍ଜନ କୁମାର ବେହେରା ଅଛନ୍ତି, ତାଙ୍କ ସ୍ତ୍ରୀ ସରପଞ୍ଚ, ସିଏ ତାଙ୍କ ସରପଞ୍ଚଙ୍କ ସ୍ୱାମୀ, ସିଏ ତା ଦେହରେ ତାଙ୍କ ମେନକା ବେହେରା, ସ୍ତ୍ରୀ ମେନକା ବେହେରା। ସରପଞ୍ଚ ନିଜେ ଆଜି ମଦ ଖାଇକି ଆସି କହିଛନ୍ତି, ଆମର ଏପଟ ପିଲାଙ୍କୁ କହିଛନ୍ତି ଆସିକିରି କି ଆପଣ ଆସିକିରି ଆକୁ କମ୍ପର ଆକୁ ଭଲରେ ଭଲରେ କେସ୍ ଉଠାନ୍ତୁ, ନହେଲେ ମୁଁ ସେପଟ ପିଲାଙ୍କୁ କହି ବାଡ଼େଇବି। ତାର ବି ପ୍ରମାଣ ଆମ ପାଖରେ ଅଛି। ସରପଞ୍ଚ ନିଜେ ମଦ ଖାଇ ଛିଡ଼ା ହେଲେ, ସରପଞ୍ଚ କହିଲା ବାଡ଼ା ତାଙ୍କୁ, ପିଲା ତାଙ୍କୁ ବାଡ଼େଇଛନ୍ତି ସମସ୍ତଙ୍କୁ।
ମୁଁ ଯାଇଥିଲି ମୋ ମାମୁଁ ଘରକୁ। ମୋର ଆଜି ବିଶ୍ୱକର୍ମା ପୂଜାଟା ହେଇଥିଲା, ମୁଁ ଖାଇବାଟା ନେଇକି ଯାଇଥିଲି ମୋ ମାମୁଁ ଘରକୁ। ମାମୁଁ ଘରୁ ଫେରିଲା ବେଳେ ଆମର ଆମ ଘର ପାଖରେ ଗୋଟେ ବରଗଛ, ସେଇଠି ଆମେ ଜଷ୍ଟ ଆସୁଛୁ, ନ୍ୟାୟ ସରପଞ୍ଚ ସେ ଆମ ଗାଡ଼ି ଆଗରେ ଠିଆ ହେଇକି ଆମ ଗାଡ଼ିକି ଧରିଲା। ଗାଡ଼ିକି ଧରିଲା ପରେ ସେମାନେ କ'ଣ କଲେ, ଆମର ମୋର ସାନ ଭାଇଟାକୁ ଗୋଟେ କାଠ ଫାଳିଆ ଧରିଥିଲେ, ତାକୁ ବାଡ଼େଇ ତା ମୁଣ୍ଡ ଫଟେଇଛନ୍ତି, ତାର 10ଟା ଷ୍ଟିଚ୍। 10ଟା ଷ୍ଟିଚ୍ ପରେ ତାପରେ ମୋ ଉପରେ ହାମଲା କରିଛନ୍ତି, ମରଣାତ୍ମକ ହାମଲା କରିଛନ୍ତି। ହାମଲା କଲା ପରେ ସିଏ ହେଉଛନ୍ତି ବିଜୟ ପୁଅ ଲିପୁ, ଆଉ ବଇ ପୁଅ ସାଗର, ଆଉ ବିଜୟ ଚମାର ପୁଅ ଖତୁଆ, ଏମାନେ ସବୁ ହାମଲା କରିଛନ୍ତି। ଆମର କଣ୍ଟରାଗଡ଼ ପୁଅ ରାଜା, ଏମାନେ ସବୁ ହାମଲା କରିଛନ୍ତି। ଆଉ
କେତେ ଜଣ ଥିଲେ? କେତେ ଜଣ?
ପ୍ରଫୁଲ୍ଲ ପୁଅ ବାଦଲ।
ତମ ଉପରୁ କେତେ ଜଣ ଥିଲେ ହାମଲା କଲେ?
ମୋ ଉପରେ ନିହାତି ମିନିମମ୍ 5-6 ଜଣ।
କ'ଣ ପାଇଁ ଏଇ ଘଟଣା ଘଟିଲା?
କିଛି କାରଣ ନଥିଲା। ଶୁଣନ୍ତୁ, ପ୍ରଥମ କାରଣ ହେଇଥିଲା ଗାଁରେ ଭସାଣି କରିଥିଲେ, ଗଣେଶ ପୂଜା ଭସାଣି କରିଥିଲେ, ଝଗଡ଼ା ହେଇଥିଲା।
କେବେ ହେଇଥିଲା?
ଏଇଟା ହେଇଥିଲା ଆମର ମଙ୍ଗଳବାର, କେତେ ତାରିଖ? ରାତି 11ଟା, 11:30 ଇଏରେ ହେଇଥିଲା ଝଗଡ଼ାଟା ହେଇଥିଲା। ଭସାଣି ହେଇକି ଆମ ଦୁଆର ମୁହଁରେ ରଖି ଘଣ୍ଟାଏ ରଖିକିରି ଆମ ସେ ଘର ଆଗରେ ଝଗଡ଼ା କଲେ, ମାନେ ଭସାଣି କଲେ। ଭସାଣି କଲା ପରେ ଆଗେ ଗାଣ୍ଡି ଚୁମୁଡ଼ି ହେଇକି ଝଗଡ଼ା କଲେ।
କ'ଣ ପାଇଁ ଝଗଡ଼ା କଲେ?
ଝଗଡ଼ା ମାନେ କ'ଣ କହିଲ, ଆମେ କ୍ଲବ ଘରେ ଆଗରୁ ବି ସିଏ ଆସିକିରି ଆମକୁ ଧମକ ଦେଇଛନ୍ତି କି ଆମେ ଝଗଡ଼ା କରିବୁ ପୂଜା ଭସାଣିରେ। ଆମେ ସେ ଜିନିଷ ଯାଇକି ମୁରବୀମାନଙ୍କୁ କହିଲୁ। ମୁରବୀମାନଙ୍କୁ କହିଲା ପରେ ମୁରବୀମାନେ କହିଲେ, ହଉ ଠିକ୍ ଅଛି, କିଛି ହେବନି। ମୁରବୀମାନେ ବି ସେ ଜିନିଷ କିଛି ଫାଇନାଲ୍ କଲେନି। ସେଇ ଲୋକମାନଙ୍କୁ ବି ପଠେଇଲେ। ମୁରବୀମାନେ ପଠେଇଲା ପରେ ପୁଣି ସେ ଜିନିଷ ଝଗଡ଼ା କଲେ। ଝଗଡ଼ା କଲା ପରେ ମାଡ଼ପିଟି ଯେତେବେଳେ ସେ ଜିନିଷ କଲେ, ଆମକୁ ମାରିକି ଗଲେ। ଗଲା ପରେ ଆମେ ଆସିଥିଲୁ, ଥାନାରେ କେସ୍ ଦେଲୁ। ଥାନାରେ କେସ୍ ଦେଲା ପରେ ଥାନାବାଲା ଆମକୁ କହିଲେ କି ତୁମେ କାଲିକି ଆସ, ଆଜିକି ଆସ, ଏଇଭଳିଆ ଆମକୁ କହିଲେ। ତାପରେ ଥାନାବାଲା ଆମ ଗାଁକୁ ବି ଯାଇଥିଲେ ଆମର ଇଏ କରିବା ପାଇଁ, ତାଙ୍କୁ ଷ୍ଟେଟମେଣ୍ଟ ନେବା ପାଇଁ। ଷ୍ଟେଟମେଣ୍ଟ ଯେତେବେଳେ ନେଲେ, ତାଙ୍କୁ କହିକି ଯାଇଥିଲେ 5ଟା ସୁଦ୍ଧା ଆସି ଥାନାରେ ପହଞ୍ଚ, ନହେଲେ ଆସି ଆମେ ଉଠେଇ ନେଇଯିବୁ। ସେତିକି ଯେତେବେଳେ ସେମାନେ ବି ପହଞ୍ଚିଲେନି, ତାଙ୍କର ଗାଁର କେତେ, ଆମ ଗାଁର କେତେ ମାମଲତଦାର, ପାଇଖସ୍ତା ଗାଁର କେତେ ମାମଲତଦାର ଅଛନ୍ତି, ସିଏ କେତେ ମାନେ ରାଜନୀତି ପୁରଉଛନ୍ତି, ଏଇ ଜିନିଷ ହେଉଛି।
ସରପଞ୍ଚ ଆମକୁ
ତା ଫଟୋ ଉଠା। ତାକୁ ମାରିଛନ୍ତି, ତା ଗୋଡ଼ ଖଣ୍ଡେ ହେଇଛି। ଉଠା ତା ଫଟୋ।
ସରପଞ୍ଚ ଧରିଛି, ଆମକୁ ମାରିଛନ୍ତି। ସରପଞ୍ଚ ଆମକୁ ଧରିଛି, ଆମେ ତାକୁ, ସେ ଆମକୁ ମାରିଛି। ସରପଞ୍ଚ, ନ୍ୟାୟ ସରପଞ୍ଚ ଧରିଛନ୍ତି ଆମକୁ, ସେ ମାଇଲେ। ଆମେ ତାଙ୍କୁ ଯେତେ ଯାହା କଥାବାର୍ତ୍ତା କଲୁ କି ଗାଁକୁ ଆଣିଥିଲ ଫାଇନାଲ୍ କରିବାକୁ, ନା ସେ ଗାଁ ଗାଁ ଆଣିଥିଲୁ, ତୁମକୁ ଡାକିଲୁ, ଶୁଣିଲନି, ଇଏ କଲନି କହିକି ସରପଞ୍ଚ ଆମକୁ ଗାଡ଼ି ଆଗରେ ଠିଆ ହେଇକି ଗୋଡ଼ ଫାଡ଼ିକି ଧଇଲା। ସେ ବିଜୟ ଖୁଣ୍ଟିଆ ପୁଅ ଲିପୁନା, ସିଏ ଆମକୁ ମାଇଲା। ବହି ପୁଅ ସାଗର, ସମସ୍ତେ ମଦ ପିଇକି ସରପଞ୍ଚକୁ ନେଇକି ଫିଷ୍ଟ କରି ମଦ ପିଆଇଛନ୍ତି। ତାକୁ ତାରି ଘର ଆଗରେ ଠିଆ କରି ଆମକୁ ମାରିଛନ୍ତି।
ଅପରପକ୍ଷରେ ତିନି ଅଭିଯୁକ୍ତ ଜିତେନ୍ଦ୍ର ଦାସ, ସାଗର ଦାସ, ବିଶ୍ୱଜିତ ଦାସଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି କୁଜଙ୍ଗ ପୋଲିସ। କିନ୍ତୁ ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଯେ କରୋନା କଟକଣା ଭିତରେ ଡିଜେ ଭସାଣି ପାଇଁ ଅନୁମତି ଦେଲା କିଏ? ଗ୍ରାମ ଭିତରେ ସର୍ବସମ୍ମୁଖରେ ଆକାଶ ସୁତାର ମାନ ମର୍ଯ୍ୟାଦାକୁ ହାନି ଘଟାଉଥିବା ଭଳି କିଛି ମୁଷ୍ଟିମେୟ ଗ୍ରାମବାସୀ ଚୁପ୍ କାହିଁକି? ଏବଂ ସରପଞ୍ଚ ସ୍ବାମୀଙ୍କ ଶାସନ କଳର ଅପବ୍ୟବହାର ନୁହେଁ ତ? କେବଳ ପାଇକସ୍ତା ଗ୍ରାମର ନିରୀହ ଆଲୋକ ସୁତାର ନୁହେଁ, ଏମିତି ଅନେକ ଘଟଣା ନଜିର ଅଛି ଯେଉଁଠି ଶାସକ ଦଳର କିଛି କୁଜିନେତା ମୁଷ୍ଟିମେୟଙ୍କ ପ୍ରଭାବରେ ସାଧାରଣ ଜନତା ବଳି ପଡ଼ନ୍ତି। ଏହି ପାଇକସ୍ତା ଘଟଣାରେ ପୋଲିସ ବିଭାଗର ହସ୍ତକ୍ଷେପ ପରେ କି ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।